ପ୍ରକୃତି ମାତା,
ତାପରେ ଟିକେ କିଛି ହବ, ତାପରେ ଅଫ୍ କରିକି ରଖିବୁ। ତାପରେ
ଧରିତ୍ରୀ ମାତା ସହିତ ଯେମିତି ନିବିଡ଼ତାର ସହିତ ଅନେଇ ରହିଥାଏ, ଧରିତ୍ରୀ ମାତା ମେଘକୁ ଆବେଗରେ ଅନେଇ ରହିଥାଏ, ମୌସୁମୀକୁ ଅନେଇକି ରହିଥାଏ, ସେଇଭଳି କୁନି କୁନି ଛୁଆ ଠାରୁ ଆରମ୍ଭ କରି ସମସ୍ତ ନାରୀ ଶକ୍ତି, ମାତୃଶକ୍ତି, ମା ଭଉଣୀ ସମସ୍ତଙ୍କ ଭିତରେ ଗୋଟେ ଆବେଗ ଥାଏ।
ଅଫ୍ କରିବୁ କିଛି ସମୟ ପରେ, ତାପରେ ଇଏ ଯେତେବେଳେ ଉଠିବ ତାପରେ ଟିକେ କରିବୁ, ବୁଝିଲୁ। ଆଣିଲୁ ନା ମୋ ଚପଲ? ଆଉ ଅଛି ପଡ଼ିଛି ପଡ଼ିଛି।
ରଜ ଆସିବ, ରଜ ଆସିବ, ଆମେ ନୂଆ ଡ୍ରେସ୍ ଖଣ୍ଡେ ପିନ୍ଧିବା, ଦୋଳି ଖେଳିବା, ଗାଁରେ ତାସ ଖେଳିବା, ଲୁଡୁ ଖେଳିବା। ସମସ୍ତଙ୍କ ଭିତରେ ଗୋଟେ ମୈତ୍ରୀ, ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ସମ୍ଭାବନା ନେଇକି ଆସେ ରଜ। ତେଣୁ ପିଲାଦିନର କଥା ମନେ ପଡ଼ିଲେ, ଏ ଦୋଳିକୁ ଦେଖିଲେ ଆଜି ଆମକୁ ପିଲା ହେବା ପାଇଁ ଇଚ୍ଛା ହେଇଯାଉଛି, ପିଲାଦିନକୁ ଫେରିବା ପାଇଁ ଇଚ୍ଛା ହଉଛି। ତେଣୁ ଏ ପର୍ବଟି ହେଉଛି ମା ଧରିତ୍ରୀକୁ ସମ୍ମାନ ଆଉ ନାରୀ ଜାତିକୁ ସମ୍ମାନ। ମା ଧରିତ୍ରୀ ମେଘ ଆଉ ମାଟିର ଇଏ ହେଉଛି ଦୁଇଟି ଆବେଗ ଭରା ସଂଗଠନ ନା ସଂଯୋଗ, ଯୋଉ ସଂଯୋଗରେ ଆମ ନାରୀମାନେ ତା ଭିତରେ ଆବିର୍ଭୂତ ହୁଅନ୍ତି। ଯେମିତି ରଜ ହଉଛି ରଜବତୀ ହୁଏ, ଯୋଉଦିନ ପାଖରୁ ମା ଧରିତ୍ରୀ ମେଘର ପାର୍ପଣରେ ପ୍ଲାବିତ ହେଇକି ବୀଜଟିଏ ବୀର୍ଯ୍ୟ ସୃଷ୍ଟି ହେବା ପାଇଁ ଯୋଉ ପରମ୍ପରା ଅଛି, ସେଇ ପରମ୍ପରା ଭିତରେ ନାରୀଟିଏ ଆଗାମୀ ଦିନ ପାଇଁ ଏଇ ଯୋଉ ସଂସ୍କୃତି ସମ୍ଭାବନା ଏବଂ ଆମର ଯୋଉ ଐକ୍ୟତା, ଆମର ଯୋଉ ଏଇ ଯୋଉ ଭାବାବେଗ, ୟା ସହିତ ଜଡ଼ିତ ହୋଇ ଗୋଟେ ନାରୀ ଆଗାମୀ ଦିନ ପାଇଁ ପ୍ରସ୍ତୁତ ହୁଏ, ଯୋଉଟାକୁ ରଜବତୀ କୁହନ୍ତି। ଏଇ ରଜ ହିଁ ତାର ସମ୍ଭାବନା ସୃଷ୍ଟି ହୁଏ। ତେଣୁ ଏ ହେଉଛି ଗୋଟିଏ ବଡ଼ ପର୍ବ। ବିଶେଷ କରି ଏଇ ଗାଁରେ ଆପଣମାନେ କଣ ଭାବୁଥିବେ ଆମେ ଜାଣିନାହୁଁ, ଆପଣମାନଙ୍କର ଦୋଳିଟିଏ ଦୌଡ଼ି ରହିଥାଉ, ଛୋଟ